ଏଣିକି ରାତାରାତି କୋଟିପତି ହେବାର ସ୍ୱପ୍ନ ହୋଇଗଲା ଚୁରମାର। 49 ଟଙ୍କାରେ ଥାର୍ ଗାଡ଼ି ସାଙ୍ଗକୁ 3 କୋଟି ଜିତିବାର ଲୋଭ ଉପରେ ସରକାର ଲଗାଇଲେ ଛାଟ। ଏଣିକି ଡିଜିଟାଲ ଜୁଆ ଖେଳିଲେ ଭୋଗିବେ 3 ବର୍ଷ ଜେଲ୍, ତା ସହିତ କୋଟିଏ ଟଙ୍କା ପର୍ଯ୍ୟନ୍ତ ଜରିମାନା ବି ଭରିବେ। ଅନଲାଇନ ଗେମ୍ରେ ଲାଗିଲା ଅଙ୍କୁଶ। ଅନଲାଇନ ଗେମ୍ ମାୟାରେ ପଡ଼ି ବହୁ ଯୁବକ ଯୁବତୀ ଆତ୍ମହତ୍ୟା କରୁଥିବାରୁ ସରକାର ଗେମିଂ ଆପ୍ ଉପରେ ରୋକ ଲଗାଇଛନ୍ତି। ଲୋକସଭାରେ ଅନଲାଇନ ଗେମିଂ ବିଲ୍ ପାରିତ ହୋଇଛି, ଯେଉଁଥିପାଇଁ ଅନଲାଇନ ମନି ଗେମିଂ ବିଜ୍ଞାପନ ଓ ଖେଳିବା ପାଇଁ ପ୍ରବର୍ତ୍ତାଇଲେ ଜରିମାନା ସହିତ ଜେଲ୍ ବ୍ୟବସ୍ଥା ରହିଛି। ତେବେ ଅନଲାଇନ ଗେମ୍ ଓ ବେଟିଂ ଯୋଗୁଁ ବହୁ ଜୀବନ ଯାଉଛି। କିଏ ବିପୁଳ ଟଙ୍କା ହରାଇ ଆତ୍ମହତ୍ୟା କରୁଛନ୍ତି ତ କାହାକୁ ଆତ୍ମହତ୍ୟା କରିବା ପାଇଁ ଏକ ପ୍ରକାର ପ୍ରବର୍ତ୍ତା ଯାଉଛି। ବିଶେଷ କରି ଶିଶୁ ଓ ଯୁବଗୋଷ୍ଠୀ ଏହାର ଶିକାର ହେଉଛନ୍ତି। ବହୁ ଲୋକ ଅନଲାଇନ ଗେମ୍ ଖେଳି ସର୍ବସ୍ୱାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଲୋକ ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇଯାଉଛନ୍ତି। ଏହାର ପ୍ରତିକାର ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଅନଲାଇନ ଗେମିଂ ବିଲ୍ 2025। ଲୋକସଭାରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଲ୍ ଆଗତ କରିଛନ୍ତି। ତେବେ Promotion and Regulation of Online Gaming ବିଲ୍ର ଲକ୍ଷ୍ୟ ହେଉଛି ବେଟିଂ ସହିତ ଜଡ଼ିତ ଅନଲାଇନ ଟଙ୍କା ଖେଳକୁ ନିଷିଦ୍ଧ କରିବା। ପ୍ରତ୍ୟେକ ଅନଲାଇନ ଗେମ୍କୁ କେନ୍ଦ୍ର ସରକାର ପରିଚାଳନା କରିବେ। ଅନଲାଇନ ମନି ଗେମିଂ ବିଜ୍ଞାପନ ଖେଳିବା ପାଇଁ ପ୍ରବର୍ତ୍ତାଇଲେ ହେବ ଜରିମାନା। ଜରିମାନା ବ୍ୟବସ୍ଥା ମଧ୍ୟ ରହିଛି। ଇ ସ୍ପୋର୍ଟସ ଓ ସକାରାତ୍ମକ ଖେଳକୁ ଉତ୍ସାହିତ କରିବା, ପ୍ରଯୁକ୍ତି ବିଦ୍ୟାର ସକାରାତ୍ମକ ଉପଯୋଗ କରିବା, ଏ ଦିଗରେ ଦୃଷ୍ଟି ରଖିବା ପାଇଁ ଅନଲାଇନ ଗେମିଂ ଅଥରିଟି ଗଠନ କରିବାକୁ ବିଲ୍ରେ ବ୍ୟବସ୍ଥା ରହିଛି। ଲୋକସଭା ପରେ ରାଜ୍ୟସଭାରେ ବି ପାରିତ ହୋଇଛି ଅନଲାଇନ ଗେମିଂ ବିଲ୍ 2025। ବାଚନିକ ଭୋଟ ବଳରେ ଏହି ବିଲ୍ ପାରିତ ହୋଇଛି। ପ୍ରତିବର୍ଷ ହଜାର ହଜାର ପିଲା ଅନଲାଇନରେ ଗେମ୍ ଖେଳି ପ୍ରାଣ ହରାଉଛନ୍ତି। ଗେମ୍ରେ ସର୍ବସ୍ୱ ହରାଇବା ପରେ ଆତ୍ମହତ୍ୟା କରୁଥିବା ଖବର ମଧ୍ୟ ଆସୁଛି। ଏହାକୁ ଦୃଷ୍ଟିରେ ରଖି ସଂସଦରେ ଅନଲାଇନ ଗେମିଂ ବିଲ୍ ନେଇ ବିଲ୍ ଆସିଥିଲା। ବ୍ୟୁରୋ ରିପୋର୍ଟ, ଜିବିଆର୍ ସମାଚାର।